बहुत बहुत ज़्यादा खुश हूँ सुप्रीम कोर्ट के इस डिसीजन से। उन्होंने बहुत सही डिसीजन लिया है। 10 दिन से हम लोग इतना परेशान हैं अपने बच्चों के लिए, रात दिन हमें डर लगा रहता है, कब उठा लेंगे, कब उठा लेंगे। पता नहीं क्या क्या हुआ है हमारे बच्चों के साथ, क्या कुछ नहीं हुआ।
ସୁପ୍ରିମକୋର୍ଟ_ବୁଝିଲେ ବୁଲା କୁକୁର ଓ ପଶୁପ୍ରେମୀଙ୍କ ମନ। ପୂର୍ବ ଆଦେଶକୁ କଠୋର ଦର୍ଶାଇ ସିଧା ନେଲେ ୟୁଟର୍ନ। ଆଉ ଆଶ୍ରୟସ୍ଥଳୀରେ ବନ୍ଦୀ ରହିବେନି ବୁଲା କୁକୁର। ବନ୍ଧ୍ୟାକରଣ କରି ବାହାରେ ଛାଡ଼ିବାକୁ ବଡ଼ ନିର୍ଦ୍ଦେଶ। ଦିଲ୍ଲୀବାସୀଙ୍କୁ କୁକୁର ଉତ୍ପାତରୁ ମୁକ୍ତି ଦେବା ପାଇଁ 8 ସପ୍ତାହ ଭିତରେ ଏନ୍ସିଆରକୁ ବୁଲା କୁକୁର ମୁକ୍ତ କରିବାକୁ ଗତ 11 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ସେମାନଙ୍କୁ ଉଠାଇ ନେଇ ସେଲ୍ଟର ହୋମ୍ରେ ରଖିବାକୁ ନିର୍ଦ୍ଦେଶ ପରେ ଏହାକୁ ବିରୋଧ କରିଥିଲେ ପଶୁପ୍ରେମୀ ଓ ସେଲିବ୍ରିଟି। ତେବେ ଆଜି ଏହି ମାମଲାର ପୁନର୍ବିଚାର କରି ପୂର୍ବ ଆଦେଶକୁ ଅତି କଠୋର ଦର୍ଶାଇବା ସହ ଆଶ୍ରୟସ୍ଥଳକୁ ନିଆଯାଇଥିବା କୁକୁରଙ୍କୁ ଯେଉଁ ଅଞ୍ଚଳରୁ ଉଠାଯାଇଥିଲା ପୁଣି ସେଠାରେ ଛାଡ଼ିଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବନ୍ଧ୍ୟାକରଣ ସହ ଜଳାନ୍ତକ ଟୀକା ଓ କୃମି ଔଷଧ ଦେଇ ସେମାନଙ୍କୁ ଛଡ଼ାଯିବ। ଜଳାନ୍ତକ ସଂକ୍ରମିତ ଏବଂ ହିଂସ୍ର କୁକୁରଙ୍କୁ ଛଡ଼ାଯିବ ନାହିଁ। ଏଥିସହ ସର୍ବସାଧାରଣ ସ୍ଥାନରେ ବୁଲା କୁକୁରଙ୍କୁ ଖୁଆଇବା ଉପରେ ରୋକ ଲଗାଇବା ସହ ଖାଦ୍ୟ ଦେବା ପାଇଁ ପ୍ରତ୍ୟେକ ୱାର୍ଡରେ ଫିଡିଂ ସ୍ପେସ୍ ବା ଏକ ନିର୍ଦ୍ଦିଷ୍ଟ ସ୍ଥାନ ବ୍ୟବସ୍ଥା କରିବାକୁ ଦିଲ୍ଲୀ ମହାନଗର ନିଗମକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। କୌଣସି ସ୍ଥିତିରେ ରାସ୍ତାଘାଟରେ କୁକୁରଙ୍କୁ ଖାଇବାକୁ ଦେଇହେବ ନାହିଁ ଏବଂ ଏଭଳି କରୁଥିବା ଲୋକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି। ପୂର୍ବ ଆଦେଶ ଉପରେ ସ୍ଥଗିତାଦେଶ ଲଗାଇବା ସହ ଏହି ନିର୍ଦ୍ଦେଶ ଦେଇଛନ୍ତି ଜଷ୍ଟିସ୍ ବିକ୍ରମ ନାଥ, ସନ୍ଦୀପ ମେହତା ଓ ଏନ୍ଭି ଅଞ୍ଜାରିଆଙ୍କୁ ନେଇ ଗଠିତ 3 ଜଣିଆ ସ୍ୱତନ୍ତ୍ର ଖଣ୍ଡପୀଠ, ଯାହାକି ପଶୁପ୍ରେମୀଙ୍କ ମଧ୍ୟରେ ଆଶ୍ୱସ୍ତି ଆଣିଛି।
अगर फैसला ये हुआ कि उनको अपनी जगह में वापस डाला जाए एज पर the rules, तो ये तो बहुत ही साइंटिफिक फैसला हुआ है और मैं बहुत खुश हूँ इस पर। तो रेबीज़ का कुत्ता को तो वापस डालने का सवाल नहीं है। जहाँ आक्रमण का मामला है, ये अभी तक ग्रे एरिया है, क्योंकि अदालत ने ये नहीं बोला है कि आक्रामक कुत्ता होता क्या है।
କେବଳ ଦିଲ୍ଲୀ ନୁହେଁ, ସାରା ଦେଶରେ ଲାଗୁ ହେବ ଏହି ନିୟମ। ଏଥିପାଇଁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଏଥିସହ ଏକ ଚୂଡ଼ାନ୍ତ ଜାତୀୟ ନୀତି ଆଣିବା ପାଇଁ ବିଭିନ୍ନ ହାଇକୋର୍ଟରେ ପେଣ୍ଡିଂ ଥିବା ଏହିଭଳି ସମାନ ଧରଣର ମାମଲାଗୁଡ଼ିକୁ ସର୍ବୋଚ୍ଚ ଅଦାଲତକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀରେ କୁକୁର ପୋଷ୍ୟ ଗ୍ରହଣ କରିବାକୁ ଚାହୁଁଥିବା ଲୋକେ ମହାନଗର ନିଗମରେ ଆବେଦନ କରିପାରିବେ, କିନ୍ତୁ ଥରେ ପୋଷ୍ୟ ନେଲା ପରେ ଆଉ ସେ କୁକୁରକୁ ରାସ୍ତାରେ ଛାଡ଼ି ଦେଇପାରିବେ ନାହିଁ ବୋଲି ଚେତାଇଛନ୍ତି କୋର୍ଟ। ଏଥିସହ ଏହି ମାମଲାରେ କୋର୍ଟକୁ ଯାଇଥିବା ପ୍ରତ୍ୟେକ ପଶୁପ୍ରେମୀଙ୍କୁ 7 ଦିନ ଭିତରେ 25,000 ଟଙ୍କା ଓ ଏନ୍ଜିଓଙ୍କୁ 2 ଲକ୍ଷ ଟଙ୍କା ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଏହି ଅର୍ଥ କୁକୁରଙ୍କ ହିତ ପାଇଁ ଭିତ୍ତିଭୂମି ନିର୍ମାଣରେ ଉପଯୋଗ ହେବ। ସୁପ୍ରିମକୋର୍ଟଙ୍କ ଆଜିର ରାୟକୁ ସ୍ୱାଗତ କରି ପେଟା ଇଣ୍ଡିଆ ସୋସିଆଲ ମିଡିଆରେ ଲେଖିଛି ଯେ ଅଧିକାଂଶ ଲୋକ ସେରୁ, ମୋତି ଓ ରାଣୀକୁ ନିଜ ପ୍ରିୟ ପଡ଼ୋଶୀ ଓ ବନ୍ଧୁ ଭାବନ୍ତି ବୋଲି ପ୍ରମାଣିତ ହେଲା। ସବୁ ଗଳିରେ ଫିଡିଂ ସ୍ପଟ୍ କରିବାକୁ ପୌରାଞ୍ଚଳଗୁଡ଼ିକୁ ଅପିଲ କରିଛି ପେଟା।
କୋର୍ଟଙ୍କର ଯେହେତୁ ଏଟା ଫାଇନାଲ୍ ଅର୍ଡ଼ର ନୁହଁ, ଗୋଟେ ଇଣ୍ଟରିମ୍ ଅର୍ଡ଼ର ଅଛି। କୋର୍ଟ ବର୍ତ୍ତମାନ ପ୍ଲାନିଂ କରୁଛନ୍ତି ପୁରା ନେସନ୍ ୱାଇଡ୍ ପାଇଁ ଗୋଟେ ଡଗ୍ ପଲିସି ଆଣିବେ। ଯେମିତି ଆମର ଆନିମଲ୍ ୱେଲଫେୟାର ବୋର୍ଡ଼ ଅଫ୍ ଇଣ୍ଡିଆର ମଧ୍ୟ ଗୋଟେ ABC module ଅଛି, 2023ରେ ରିଭାଇଜ୍ ହୋଇଥିଲା ତାର, ତା ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କର ଗାଇଡାନ୍ସରେ ହେଇଥିଲା। କିନ୍ତୁ ଏହାର ଫଳ ଏଥିପାଇଁ ହେଲାନି ଯେ କେଉଁଠି ନା କେଉଁଠି ଇମ୍ପ୍ଲିମେଣ୍ଟେସନ୍ ପ୍ରପର ହେଇପାରିଲାନି, ଆଉ ସେଥିପାଇଁ ଏଇଟା ଫଳପ୍ରଦ ହେଲା ନାହିଁ।
ରାଜ୍ୟ ରାଜଧାନୀରେ ବି ବୁଲା କୁକୁରଙ୍କ ସଂଖ୍ୟା କିଛି କମ୍ ନୁହେଁ। ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଅଛନ୍ତି 80,000ରୁ ଅଧିକ କୁକୁର। ତେବେ ବୁଲା କୁକୁରଙ୍କ ପ୍ରକୃତ ସଂଖ୍ୟା ଗଣନା ପାଇଁ ଅଣ୍ଟା ଭିଡୁଛି ବିଏମ୍ସି। ଏଥିପାଇଁ କୁକୁରଙ୍କ କାନରେ ଟ୍ୟାଗ୍ ଲଗାଯିବ ବୋଲି ସୂଚନା ମିଳିଛି। ସେପଟେ ଏଯାଏଁ ସୁପ୍ରିମକୋର୍ଟରୁ ବିଏମ୍ସିକୁ କୌଣସି ଚିଠି ମିଳିନାହିଁ। ସରକାର ଜାଗା ଯୋଗାଇ ଦେଲେ କୁକୁରଙ୍କୁ ଖାଦ୍ୟ ଦେବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଏମ୍ସି ମେୟର।
ଯଦି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିବ, ସରକାର ଆମକୁ ଜାଗା ଯୋଗାଇ ଦେବେ, ତ ନିଶ୍ଚିତ ଭାବରେ ଆମେ ସେଇ ଜାଗାରେ ତାଙ୍କୁ ଫିଡ୍ କରିବା ପାଇଁ ଚେଷ୍ଟା କରିବୁ। ସବୁ ଷ୍ଟ୍ରେ ଡଗ୍ସ ଗୁଡ଼ିକୁ କାଉଣ୍ଟ କରିବା ପାଇଁ ଗୋଟେ ସେନ୍ସସ୍ ପ୍ରୋଗ୍ରାମ ଆମେ ଆରମ୍ଭ କରିବାକୁ ଯାଉଛୁ। ସେଥିରେ ଆମେ ଟ୍ୟାଗିଂ କରିବୁ, ସୋ that ଜଣାପଡ଼ିବେ ଏଇ କୁକୁର ଏଇ ଜାଗାରୁ ଯାଇଛି, ଆଉ ସେ ଷ୍ଟେରିଲାଇଜ୍ ହେଇଛି କି ନାହିଁ, ସେ ଭ୍ୟାକ୍ସିନେସନ୍ ନେଇଛି କି ନାହିଁ।
ସୁପ୍ରିମକୋର୍ଟଙ୍କ ଆଜିର ନିର୍ଦ୍ଦେଶ ପଶୁପ୍ରେମୀଙ୍କୁ ଆଶ୍ୱସ୍ତି ଦେଇଥିଲେ ବି କୁକୁର କାମୁଡ଼ାର ଶିକାର ପରିବାରକୁ ପୁଣି ଥରେ ଚିନ୍ତାରେ ପକାଇଥିବ ନିଶ୍ଚୟ। ବ୍ୟୁରୋ ଇନପୁଟ ସହ କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ପତିଙ୍କ ରିପୋର୍ଟ, ଓଟିଭି।